ଆମେ ଦେଖିଲେ ଯେ ଏଇଠି ଓଡି ୟା ପ୍ରତି ଲମ୍ବ ହେବା ଫଳରେ ଏଇଠି ଏ କୋଣଟା ହଉଛି ସମକୋଣ। ଦିଟା ତ୍ରିଭୁଜ ଅଙ୍କନ ହେଇଗଲା। କୋଉ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତାହେଲେ ଏଇ ଖଣ୍ଡକ ଗୋଟେ ସମକୋଣୀ ତ୍ରିଭୁଜ, ଏଟା ବି ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଦିଟା ଏକ ତ୍ରିଭୁଜକୁ ଯଦି ପିଲାମାନେ ଆମେ କମ୍ପେୟାର କରିବା, ତୁଳନା କରିବା, ତେବେ କଣ ସାମଞ୍ଜସ୍ୟ ଦେଖିପାରିବା? କିଏ କାହା ସହିତ ସମାନ ଅଛି, ତ୍ରିଭୁଜର କେଉଁ ଅଂଶ ସହିତ କେଉଁ ଅଂଶ ଆମେ ଦେଖିବା। ତ୍ରିଭୁଜ ଦିଟା କିଏ ନା ତ୍ରିଭୁଜ OAD ଗୋଟେ, ତ୍ରିଭୁଜ OBD ଗୋଟେ। ତେଣୁ ପ୍ରଥମେ ଦେଖିବା, ୟାର OA ଯାହା ତାର OB ସେଇଆ ନା ନାହିଁ? ନା ଏକା ବୃତ୍ତର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ। ଆଚ୍ଛା, ତାପରେ ପିଲାମାନେ ଏଇଟା ଉଭୟ ତ୍ରିଭୁଜରେ ଯାଉଛି ନା ନାହିଁ? ଓଡିଟା ଉଭୟ ତ୍ରିଭୁଜର ବାହୁ ହେଇଥିବାରୁ ଏଟା ହଉଛି ସାଧାରଣ। ତାପରେ ଆଉ କଣ ନା ଏ କୋଣ 90, ୟାର ଏ କୋଣ ବି 90। ତେଣୁ ସମକୋଣ ଗଲା, ସମକୋଣ ସମ୍ମୁଖୀନ କର୍ଣ୍ଣ, କର୍ଣ୍ଣ ଦ୍ୱୟ ସମାନ ଏବଂ ଓଡିଟା ସାଧାରଣ ବାହୁ। ତେଣୁ ସମକୋଣ କର୍ଣ୍ଣ ବାହୁ ସକବାରେ ପଡ଼ିଗଲେ ଇଏ ସକବା ସର୍ବସମତା ହେଇଗଲା। ତେଣୁ ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ OAD ଓ ତ୍ରିଭୁଜ OBD ମଧ୍ୟରେ କଣ ମଧ୍ୟରେ ନା ତିନିଟା ଜିନିଷ ତଳକୁ ତଳ ସବୁବେଳେ ଲେଖିବା କମ୍ପେୟାର କଲା ବେଳେ। OA is equal OB କଣ ପାଇଁ ନା କାରଣଟା ଲେଖିଦେବା, ଏକା ବୃତ୍ତର ବ୍ୟାସାର୍ଦ୍ଧ, ବ୍ରାକେଟ ଲେଖିଦେବା, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଆଉ କଣ ନା OD ସାଧାରଣ ବାହୁ, ତାପରେ ODA major is equal ODB major ଚିହ୍ନ ଦେବା। କଣ ପାଇଁ ନା ଯେହେତୁ OD ଲମ୍ବ AB, ଯେହେତୁ OD ଲମ୍ବ AB, ଲମ୍ବ ମାନେ କୋଣ 90 ଡିଗ୍ରୀ, ବୁଝିଲା? ବା ଇକ୍ୱାଲ 90 ବି ଆମେ ଏଠି ଲେଖିପାରିବା। ତାହେଲେ ତିନିଟା ଜିନିଷ ଆମେ ଦେଖେଇଲେ। ପିଲାମାନେ ମନେ ରଖିବା, ସବୁବେଳେ ତ୍ରିଭୁଜ ଯେତେବେଳେ କମ୍ପେୟାର କରିବା, ପ୍ରଥମେ ଯୋଉ ତ୍ରିଭୁଜ ନାଁଟା ଲେଖିଛେ ସେଇ ତ୍ରିଭୁଜର ଅଂଶ ଗୁଡ଼ିକ ଲେଫ୍ଟ ସାଇଡ୍ ରହିବ, ଦ୍ୱିତୀୟ ତ୍ରିଭୁଜର ରାଇଟ୍ ସାଇଡ୍ ସବୁବେଳେ ରହିବ। ତେଣୁ ଏଇ ପ୍ରକାର ଢଙ୍ଗରେ ଆମେ ତ୍ରିଭୁଜ ଦିଟାକୁ ବର୍ତ୍ତମାନ କମ୍ପେୟାର କଲେ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଅତଏବ ତ୍ରିଭୁଜ ଯୋଉ ଦିଟାକ ନାଁ ଲେଖିଛେ ସେ ଦିଟାକ ନାଁ ଲେଖିଦେବା, ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ଯଦି ଏ ସର୍ବ କୋଉ ସ୍ୱୀକାର ହେଲେ ନା ସର୍ବସମତା ହେଲା ଆମର ସକବା, ଏଠି ଲେଖିଦେବା ସ କ ବା, ସକବା ସର୍ବସମତା। ତେଣୁ ସମକୋଣ କର୍ଣ୍ଣ ବାହୁ ହେଇଗଲା। ତାହେଲେ ବର୍ତ୍ତମାନ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ, ୟାର ଅନୁରୂପ ଅଂଶ ଗୁଡାକ ତାର ଅନୁରୂପ ଅଂଶ ସାଙ୍ଗରେ ସମାନ, ୟାର ଏଡି ସାଙ୍ଗରେ ତାର ବିଡି ସମାନ। ଆମେ ଦେଖେଇଲେ ଏଇଟା ସାଙ୍ଗରେ ଏଇଟା ସମାନ, ଏଇଟା ସାଧାରଣ, ଏଇ କୋଣ 90, ଏଇ କୋଣ 90, ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଅତଏବ AD equal to BD ଆମେ ଲେଖିପାରିବା। ଅତଏବ AD equal BD, ଆମର ପ୍ରାମାଣ୍ୟ ପଏଣ୍ଟ ଏଇଟା ଥିଲା। ତେଣୁ AD equal to BD ପ୍ରମାଣିତ। ପିଲାମାନେ, ଯଦି ଏଇ ଉପପାଦ୍ୟକୁ ଆମେ ଓଲଟେଇକି କରିବା, ମାନେ ଗୋଟେ ପ୍ରମେୟ ଅଛି ୟା ପରେ ପରେ ଅନୁସିଦ୍ଧାନ୍ତ ବା ବିପରୀତ କଥନ, ଉପପାଦ୍ୟ 7ର ବିପରୀତ। ବିପରୀତ କଣ ହବ ନା ସବୁବେଳେ ବିପରୀତ ଉପପାଦ୍ୟ ହଉଛି, ମନେ ରଖିବା, ଆମେ ନିଜେ ବି ଘରେ କରିବା ଆଜି। କଣ ନା ୟାର ଯୋଉଟା ଦତ୍ତ ତାରଟା ପ୍ରାମାଣ୍ୟ, ୟାର ଯୋଉଟା ପ୍ରାମାଣ୍ୟ ତାରଟା ଦତ୍ତ। ତେଣୁ ଏଇଟା ହେଲା ବିପରୀତ। ତାହେଲେ ବିପରୀତଟା କଣ ଦେଇଥିବ ମୁଁ କହିଦଉଛି। ବିପରୀତ କଥନଟା କଣ ନା ବିପରୀତ କଥନ ହଉଛି ଯେ ଏଇଟା ପିଲେ ଯଦି AD equal to BD, D ଟା ମଧ୍ୟବିନ୍ଦୁ ନା ନାହିଁ AB ର? AB ର ମଧ୍ୟବିନ୍ଦୁ D। ତେଣୁ କୁହାହବ ଯେ କେନ୍ଦ୍ରରୁ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ମାନେ ଏଟା ଲମ୍ବ ବୋଲି ଆମେ ଦେଖେଇବା। ଏଠି ଲମ୍ବ ବୋଲି ଦେଇଥିଲା, ଏଇ ଦିଖଣ୍ଡ ସମାନ ବୋଲି ପ୍ରମାଣ କରୁଥିଲ। ଏଠି ଏଇ ଦିଖଣ୍ଡ ସମାନ ବୋଲି ଦେଇଛି, ତାହେଲେ ଏଟା ମଝିବିନ୍ଦୁ ବୋଲି ଦେଇଛି, ଏଇଟା ଲମ୍ବ ବୋଲି ଆମେ ଦେଖେଇବା। ତେଣୁ ଆମର କଣ କଣ ରହିବ ମୁଁ କହିଦଉଛି ନା ଏଇଟା ଇକ୍ୱାଲ ଏଇଟା, ଏଇଟା ଯେହେତୁ ମଧ୍ୟବିନ୍ଦୁ AD equal to BD, ଏଟା ସାଧାରଣ, ସବୁ ତ ବାହୁ ବାହୁ ପଡ଼ିଗଲା ଆଉ ତେଣୁ ଇଏ ହେଇଗଲା ସର୍ବସମତା। ତାପରେ ଦେଖିବା ଯେ ତାହେଲେ ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ, ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ ହେଲେ କିନ୍ତୁ ମିଶିକି କେତେ ଡିଗ୍ରୀ ନା 180 ଡିଗ୍ରୀ। ତେଣୁ ଯଦି ଏଇଟା ଏଇଟା ସମାନ ପୁଣି ମିଶିକି 180, ତାହେଲେ ଭାଗେ।